ଛୁରା ମାଡ଼ କରି 50,000 ଟଙ୍କା ଲୁଟିନେଲେ ଦୁର୍ବୁତ୍ତ। ଯୁବକ ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଭର୍ତି। ବ୍ୟାସନଗର ସହରସ୍ଥିତ ଚାନ୍ଦମା ଗୋଲେଇ ଛକ ନିକଟରେ ଘଟିଛି ଅଘଟଣ। ଯୁବକଙ୍କୁ ଛୁରା ମାଡ଼ କରି ଦୁଇ ଜଣ ଦୁର୍ବୁତ୍ତ 50,000 ଟଙ୍କା ଲୁଟି ନେଇଥିବା ଘଟଣା ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଥାଉକି, କୋରେଇ ଥାନା ଅନ୍ତର୍ଗତ ଜଇଁତଳ ଗ୍ରାମର ଦୁର୍ଯ୍ୟୋଧନ ସାହୁଙ୍କ ପୁଅ ରୋହିତ କୁମାର ସାହୁ ଆଜି ସନ୍ଧ୍ୟା 4ଟାରୁ 5ଟା ଭିତରେ 50,000 ଟଙ୍କା ଧରି ଡିପୋଜିଟ୍ କରିବାକୁ ଆସୁଥିଲେ। ତେବେ ଘରୁ ଆସିବା ବାଟରେ ଚାନ୍ଦମା ଗୋଲେଇ ଛକ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ହଠାତ୍ ତାଙ୍କୁ ଅଟକାଇ ଛୁରା ଦେଖାଇ ଟଙ୍କା ମାଗିଥିଲେ। ଯୁବକ ଜଣକ ନ ଦେବାରୁ ତାଙ୍କୁ ଛୁରା ମାଡ଼ କରିଥିଲେ ଏବଂ ବ୍ୟାଗରେ ଥିବା ଟଙ୍କାକୁ ଲୁଟି ନେଇ ନିର୍ଦ୍ଧୁମ ମାଡ଼ ମାରିଥିଲେ ଏବଂ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ବୋଲି ଯୁବକ ଜଣକ କହନ୍ତି। ଯୁବକ ଜଣକ ଗୁରୁତର ଅବସ୍ଥାରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ତାଙ୍କୁ ଯାଜପୁର ରୋଡ ମେଡ଼ିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କରିବା ପରେ ତାଙ୍କୁ କଟକ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଅନ୍ୟପଟେ ପରିବାରବର୍ଗଙ୍କ ତରଫରୁ କୋରେଇ ଥାନାରେ ଏକ ଏତଲା ଦାୟର କରାଯାଇଥିବା ସୂଚନା ମିଳିଛି। ଏପଟେ ଦୁଇ ଜଣ ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଅଞ୍ଚଳରେ ଦାବି ହୋଇଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ହଁ ଭାଇ, ତମ ନାଁ କଣ କହିଲେ?
ରୋହିତ କୁମାର ସାହୁ।
ଆଉ ଟିକେ ଜୋରରେ କହ।
ରୋହିତ କୁମାର ସାହୁ।
କୋଉଠି ଘର କୋଉଠି?
ଜଇଁତଳ।
କଣ କେମିତି ଘଟଣା ଘଟିଲା କହିଲେ ଆଜ୍ଞା?
ଏଇ ଚାନ୍ଦ ଟର୍ନିଂ ପାଖରୁ ଗଲାବେଳେ ସେଇ ଅନ୍ଧାର ଗୋଟେ ଲୋକଟେ ଲିଫ୍ଟ ମାଗିଲା, କହିଲା ଆଗକୁ ଛାଡ଼ିଦିଅ। ମୁଁ ସେ ଯାଉଥିଲି, ଫୋନ୍ ଆସିଲା ମୋର, ମଉସା କରିଥିଲେ ତ ମୁଁ ସେଠି ଗାଡ଼ିଟା ରଖିକି କଥା ହେଲି। ମଉସାକୁ ପଚାରିଲେ ଏଇ ପଇସା କଥା, ମୁଁ କହିଲି ଡିପୋଜିଟ୍ ହେଲାନି, ମୁଁ କାଲି କରିଦେବି। ସେଇଟା ସେ ଶୁଣିଛି ବୋଧେ। ତାପରେ ଛୁରୀ ବାହାର କରି କହିଲା ଗାଡ଼ି ରଖ। ସେ ଅନ୍ଧାରରେ ଗାଡ଼ି ରଖିଥିଲୁ, ସେ ଜବରଦସ୍ତି କଲା। ମୁଁ କହିଲି ମୋ ବ୍ୟାଗ୍ଟା ଆଣିଲା, ମୁଁ କହିଲି ମୋ ବ୍ୟାଗ୍ରେ ଟ୍ରାକର୍ ଲାଗିଛି। ପଇସା ନେଉଥିଲା, ଗାଡ଼ି ଟାଣୁଥିଲା, ଗାଡ଼ି ଚାବି ଫୋପାଡ଼ି ଦେଲି ସେ। ତାପରେ ଗୋଟେ ଟ୍ରକ୍ ବାଲାଟେ ଗାଡ଼ି ଲାଇଟ୍ ପଡ଼ିଲା, ଆଉ ଗୋଟେ ଲୋକ ପିଲାଟେ ଆସିଥିଲା, ତା ସହ ମିଶିକି ପଳେଇଲା।
କଣ କେମିତି ଛୁରା ମାଡ଼ ହେଲା ବୋଲି?
ଯେତେବେଳେ ବ୍ୟାଗ୍ଟା ଯୋଉ କରିଥିଲି, ସେ ଡାହାଣ ହାତରେ ମାଇଲା, ମୁଁ ହାତ ଦେଖେଇଦେଲି, ହାତରେ ବାଜିକି ପେଟରେ ବାଜି।
କେତେ ଟଙ୍କା ଥିଲା ସେ ବ୍ୟାଗ?
40ରୁ 50 ହଜାର ପାଖାପାଖି ଥିଲା।
ସେ ଲୋକକୁ ଆପଣ ଚିହ୍ନିଛନ୍ତି କି?
ନା।
କେତେ ଜଣ ପିଲା ହେବେ?
2 ଜଣ।
ଦୁଇ ଜଣ। ତାପରେ ଆପଣ ଯୋଉ ପଡିଗଲା ପରେ କଣ ହେଲା ଆଜ୍ଞା?
ପଡ଼ିଗଲା ମତେ ସେ ଛାତିକି ମାଇଲେ ଗୋଟେ ଫାଷ୍ଟ ମାଇଲେ, ପେଲି ଦେଲେ। ଯେତେବେଳେ ଲାଷ୍ଟ ନଥିଲି ପଇସା ପେଲି ଦେଲେ, ମୁଁ ସେ ତଳେ ପଡ଼ିଗଲି, ପଳେଇଲେ ବସିକି।
କୋଉ ଭଳିଆ ଦେଖିବାକୁ ସେ ପିଲାମାନେ ଆଜ୍ଞା?
ମାସ୍କ ଲଗେଇଥିଲି, ଗ୍ଲୋଭସ୍ ପିନ୍ଧିଥିଲି।
କି ଗାଡ଼ି ନେଇକି ଆସିଥିଲେ?
ଗାଡ଼ି ମନେ ନାହିଁ।
କିଛି କହୁଥିଲେ ମାଇଲା ବେଳେ ଆପଣଙ୍କୁ?
ନା, ଖାଲି ବ୍ୟାଗ ଛାଡ଼ିବାକୁ କହୁଥିଲେ।
ବ୍ୟାଗଟା ଛଡ଼େଇ ନେଇଗଲେ?
ନା, ବ୍ୟାଗ ମୁଁ କହିଲି ଟ୍ରାକର ଲାଗିଛି, ସେ ଚେନ୍ ଛିଡ଼ଉଥିଲା, ମୁଁ ଟାଣିଲି, ତାପରେ ପଇସା ଖୋଲିଲି, ତାପରେ ଅଧିକ ଟାଣିଲି, ସେ ଚୁରି ମାରିଦେଲେ, ଗୋଇଠା ପକେଇଲେ।
ପଇସା ନେଇକି ବ୍ୟାଗ ଦେଇଦେଲେ?
ବ୍ୟାଗ ପଡ଼ିଥିଲା ସେଠି।
ଆଉ କିଏ ଥିଲେ ପାଖରେ?
ନା, ସେତେବେଳେ ଗାଡ଼ି ଫାଡ଼ି ଆସୁନଥିଲା। ତାପରେ ଗାଡ଼ି ଆଇଲା ଯେମିତି ସେ ଜଲ୍ଦି ଜଲ୍ଦିରେ ପଳେଇଲେ। ଗାଡ଼ି ନେଉଥିଲେ, ଚାବି ଫୋପାଡ଼ି ଦେଲି ମୁଁ।
ପରିଚୟ ଦେଲେ।
ମୁଁ ରବୀନ୍ଦ୍ର ରାଉତ କହୁଛି, ଜଇଁତଳ।
କଣ କେମିତି ଘଟଣା ଆଜ୍ଞା, ଆଜି ଛୁରା ମାଡ଼ କେସ୍ କହିବେ?
ଘଟଣା ଘଟିଲା କ'ଣ, ସେ ଆସିଥିଲା ମାର୍କେଟ କ'ଣ ପଇସା ନେଇକି ଯିବ ବୋଲିକି।
ପିଲାର ନାଁ କଣ?
ତାକୁ ଆମେ ଡାକୁ ରାଜା, ତା ନାଁ ରୋହିତ ସାହୁ। ଆଉ ସେ ମାର୍କେଟ ଆସିଲା, ମାର୍କେଟରୁ ପଇସା ନେଇକି ଯିବା ଭିତରେ ତାକୁ ଫଲୋ କରିକି ଆସିଛନ୍ତି ଯେ ଦୁଇ ଜଣ ଆସିକି ତାକୁ ହଠାତ୍ ପେଲି ଦେଇଛନ୍ତି, ତା ପେଟରେ ଛୁରା ମାଡ଼ କରିଛନ୍ତି ଏବଂ ତା ହାତକୁ ବି ଆଘାତ ଦେଇଛନ୍ତି। ଦେଲା ପରେ ତାକୁ ତା ପାଖରୁ ଯେଉଁ ବ୍ୟାଗ୍ଟେ ଥିଲା, ସେ ବ୍ୟାଗ୍ଟେ ନେଇଯାଇଛି। ସେ ବ୍ୟାଗ୍ରେ 50 ନା ଲକ୍ଷେ ଟଙ୍କା ଏମିତି ଥିଲା। ସେ ତାକୁ ଛଡ଼େଇ ନେଇଗଲା ପରେ ତାକୁ ଗଡ଼ାତଡ଼ା କରିକି ମାରିଛନ୍ତି। ସେଠି ଲୋକ ଆସିକି ଯେତେବେଳେ ପାଟିତୁଣ୍ଡ କରିଛନ୍ତି, ସେ ପଳେଇଗଲେ। ଆମେ ଖବର ପାଇକି ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ତାଙ୍କୁ ଧରିକି ଆମେ ମେଡ଼ିକାଲ ଆସିକି ତାକୁ ଟ୍ରିଟମେଣ୍ଟ କରେଇଲୁ। ଆଉ
କଣ କେମିତି ପଇସା ନଉଥିଲା? ଏଟିଏମ୍ ରୁ ନଉଥିଲା ନା ବ୍ୟାଙ୍କରୁ ନଉଥିଲା?
ସେଟା ତ ସଠିକ ଭାବରେ କହିପାରିବୁନି, ଯେହେତୁ ଆମେ ପଦାରେ ଥିଲୁ। ସେ ଘରୁ ଆସିଛି, ତାଙ୍କ ମା ଆଜି ଆମର ଖୁଡ଼ି ହେବେ, କ'ଣ ସେ କହିପାରିବେ କୁଆଡ଼େ ଆସିଥିଲା କିନ୍ତୁ କ'ଣ। ଆମେ ଖବର ପାଇଲେ ସେ ପଇସା ଧରିକି ଆସିଥିଲା, ତାକୁ ଫଲୋ କରିକି ଆସିଛନ୍ତି କିଛି ଜଣ ଦୁର୍ବୃତ୍ତ। ଯେହେତୁ ସେ ଜାଣିପାରେ।
ଘଟିଲା ଆଜ୍ଞା ଘଟଣା?
ସେଟା ନୂଆ ବାଇପାସରେ ଘଟିଛି।
ଆଚ୍ଛା, ଏ ଘଟଣାକୁ ନେଇକି ଆପଣ ପୋଲିସକୁ ଜଣେଇଲେ?
ନୂଆ ବାଇପାସ୍ ବୋଇଲେ କୋଉ?
ମାନେ ଚୋରଦା ଯେଉଁ, ସରି, ଆମର ଗୋଲେଇ ଛକରୁ ପାଣିକୋଇଲି ଯେଉଁ ରାସ୍ତା, ସେଇ ରାସ୍ତାରେ ସେ ବଜାର।
ଗଲେ।
ନୂଆଗଡ଼ ଗୋଲେଇ ଛକ। ସେ ବଜାର ଭିତରେ ଯାଇନି, ଜାମ୍ ହେଇଯାଇଛି ବୋଲିକି ସେ ଫାଙ୍କାରେ ପଳେଇବ ଘରକୁ, ସେଥିପାଇଁ ସେ ଫାଙ୍କା ଫାଙ୍କା ଯାଇଛି।
କେତେବେଳେ ଘଟଣା?
ଏଇଟା 4:30 5ଟା ଭିତରେ ଘଟଣା।
ତାପରେ କଣ ହେଲା? ପୋଲିସ ଜଣେଇছে?
ହଁ, ସେ ଆମେ ଆସିଲା ପରେ ମେଡ଼ିକାଲ ଆଇଲୁ, ତାପରେ ତାଙ୍କୁ ସୂଚନା ଦେଇଛନ୍ତି ଥାନାରେ ମଧ୍ୟ, ଥାନା ଅଧିକାରୀଙ୍କୁ ସୂଚନା ଦିଆହେଇଛି। ତାର ଯାହା ତଦନ୍ତ ହେବ। ବର୍ତ୍ତମାନ ସୁଦ୍ଧା ଯାଜପୁର ରୋଡ଼ର ମାର୍କେଟର ଯେଉଁ ବର୍ତ୍ତମାନ ଅସୁରକ୍ଷିତ ଅବସ୍ଥାରେ ଚାଲିଛି, ତା ପ୍ରତି ପ୍ରଶାସନକୁ ଅନୁରୋଧ କରୁଛୁ, ତା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ପୋଲିସ ଏପର୍ଯ୍ୟନ୍ତ ପହଞ୍ଚିଛି ନା ପହଞ୍ଚି?
ନାଇଁ, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ବର୍ତ୍ତମାନ ତାକୁ ଟ୍ରିଟମେଣ୍ଟ କରିକି ଦେଖୁଛୁ, ଏକ୍ସରେ ଫେକ୍ସରେ କରିଛୁ।
ପୋଲିସ ଆସିଛନ୍ତି?
ମେଡ଼ିକାଲ କାହିଁ ପୋଲିସ ଆସିନାହାନ୍ତି ଏପର୍ଯ୍ୟନ୍ତ, ପ୍ରଶାସନ କିଛି ଆସିନାହାନ୍ତି କୌଣସି ଲୋକ। ତେଣୁକରି ଆମେ ଚିନ୍ତା କରୁଛୁ, ଏକ୍ସରେର ରିପୋର୍ଟ ଆସିଲା ପରେ ଡକ୍ଟରଙ୍କୁ ଦେଖେଇବୁ। ଡକ୍ଟର ସାର୍ ଯାହା କହିବେ, ଆଇଦର କଟକ ନେବୁ କି ଏଇଠି ସେ ଟ୍ରିଟମେଣ୍ଟରେ ଭଲ ହେଇଯିବ। ସେଥିପାଇଁ ଆମେ ଅଛୁ, ଅପେକ୍ଷା କରୁଛୁ।
ଜନସାଧାରଣ କଣ ସଚେତନ?
ଜନସାଧାରଣଙ୍କୁ ସଚେତନ କ'ଣ ଦେବୁ ଯେ ପ୍ରଶାସନ ଆଗେ ଧ୍ୟାନ ଦିଅନ୍ତୁ। ଏଇଭଳି ଯାଜପୁର ମାର୍କେଟରେ ଯେଉଁଭଳି ଜନଗହଳି ଭିତରେ ଘଟଣା ଘଟୁଛି, ବିଗତ ଦିନରେ ମାସେ ପୂର୍ବରୁ ଯେଉଁ କାଳୀପୂଜା ସମୟରେ ଗୁଳିକାଣ୍ଡ ହେଇଥିଲା, ତା ପୂର୍ବରୁ ଏମିତି ଗୋଟେ ଘଟଣା ହେଇଥିଲା। ବାହାରୁ ଯେଉଁ ଲୋକ ସବୁ ଆସୁଛନ୍ତି, ଆମେ ତାଙ୍କୁ ଚିହ୍ନିନୁ, ଜାଣିନୁ ଯେଉଁମାନଙ୍କୁ, ତାଙ୍କ ପ୍ରତି ଟିକେ ପ୍ରଶାସନ ଧ୍ୟାନ ଦିଅନ୍ତୁ। ଆଉ ଏତିକି କହିବୁ, ଜନସାଧାରଣ ବର୍ତ୍ତମାନ ଅସୁରକ୍ଷିତ ଆଉ।
କଣ ଅନୁମାନ କରୁଛନ୍ତି, ଘଟଣା କିଏ ଘଟିବ?
ଅନୁମାନ ଆମେ ତ ଦୁର୍ବୃତ୍ତ କିଏ ସେମିତି ଆମେ ତ ଜାଣିନୁ, ଜାଣିପାରୁନୁ କୋଉଠି କ'ଣ କେମିତି।
କେତେ ଜଣ ଦୁର୍ବୃତ୍ତ ଆସିଥିଲେ ବୋଲି ଅନୁମାନ?
ସିଏ କୋଉ ଆମ ପୁଅ କହୁଛି ଯେ ଦୁଇ ଜଣ ଥିଲେ, ଗୋଟେ ବାଇକରେ କାଳେ ଦୁଇ ଜଣ ଆସିଥିଲେ।
ବାଇକ୍ ନମ୍ବର କିଛି କହିପାରିବେ?
ନାଇଁ, ସେସବୁ ସିଏ କହିପାରୁନି। ହଠାତ୍ ତାକୁ ଆଟାକ୍ କରିଛନ୍ତି, ସେ କିଛି ଜାଣିନି, ତଳେ ପଡ଼ିଯାଇଛି ଆଉ।